ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି।
ବାଙ୍କି ବାରଙ୍ଗର ଚିତ୍ର ଆଙ୍କେ ଯେ ପଲ ପଲ ହର ପଲ ହରଦମ। ମୋଦି ଜୀ ପ୍ରଣାମ, ଭର୍ତ୍ତୃହରି welcome. Modi Ji ପ୍ରଣାମ, ତୁଷାର ଭାଇ ସ୍ୱାଗତମ।
କଟକ ଲୋକ ସଭା ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିଲେ। ଜାତମୁଣ୍ଡିଆ ଛକଠାରୁ ସେ ଏକ ବିରାଟ ଶୋଭାଯାତ୍ରାରେ ଖୋଲା ଗାଡ଼ିରେ କରବର, ଶିମିଳିପୁର, ହରିରାଜପୁର, ଚକାପଦା, ଶିଶୁଆ, ବେଦପୁର, ଖମାରଙ୍ଗ ଦେଇ ବାଙ୍କୀ ସହର ପରିକ୍ରମା କରି ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠକୁ ଯାଇଥିଲେ। ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ତାଙ୍କର ଆଶୀର୍ବାଦ କାମନା କରିଥିଲେ। ତାଙ୍କ ସହ ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଉପସ୍ଥିତ ରହି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ କଲେଜ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟଠାରେ କର୍ମୀମାନଙ୍କ ସମାବେଶ ଅନୁଷ୍ଠିତ ହୋଇଥିଲା। ଡମ୍ପଡ଼ା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ସରୋଜ ମତଗସିଂଙ୍କର ଅଧ୍ୟକ୍ଷତାରେ ଆୟୋଜିତ ବିଜେପି କର୍ମୀ ସମ୍ମିଳନୀରେ ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀ ମହତାବ ଉଦ୍ବୋଧନ ଦେଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ବିଜେପି ଦଳକୁ ବାଙ୍କୀବାସୀ ଭୋଟ ଦେବାକୁ ଅନୁରୋଧ କରିଥିଲେ। ବିଜେପି ବିଧାନସଭା ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଏହି ସଭାରେ ବିଜେପି ଦଳକୁ ବାଙ୍କୀବାସୀ ଅଧିକ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ନଳିନୀ ରାୟ, ଜଗନ୍ନାଥ ପରିଡ଼ା, ଦେବାଶିଷ ମାନସିଂ, କିଷାନ ଜେନା, ଜୟନ୍ତ ବେଉରା, ବିଭୂତିଭୂଷଣ ପାଣି, ଆଇନଜୀବୀ ସନ୍ତୋଷ କୁମାର ନାୟକ, ସଞ୍ଜୟ ପାଣି, ବିଭୂତିଭୂଷଣ ପାଣି, ପ୍ରମୋଦ ବିଶୋଇ ପ୍ରମୁଖ ବହୁ କର୍ମୀ ଉପସ୍ଥିତ ଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।